କେନ୍ଦ୍ରପଡ଼ା ତୁଳସୀକ୍ଷେତ୍ରରେ ଶ୍ରୀବଳଦେବଜୀଉଙ୍କର ରଘୁନାଥ ବେଶ ଅନୁଷ୍ଠିତ ହୋଇଯାଇଛି। ଚାନ୍ଦି ଅଳଙ୍କାରରେ ସଜେଇ ହୋଇ ତିନି ଠାକୁର ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି। ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶ ଦେଖିବାକୁ ଶ୍ରଦ୍ଧାଳୁଙ୍କ ଗହଳି ଲାଗିଥିଲା। ପରେ ସନ୍ଧ୍ୟା ଆଳତି ପରେ ବେଶ ହୋଇ ବନ୍ଦ ଅଧରପଣା ନୀତି ଅନୁଷ୍ଠିତ ହୋଇଥିଲା। ପରିଶେଷରେ ଗୋଟି ପହଣ୍ଡିରେ ଯାଇ ରତ୍ନ ସିଂହାସନକୁ ବିଜେ କରିଛନ୍ତି ବଡ଼ ଠାକୁର। ପ୍ରଥମେ ବଡ଼ ଠାକୁର ବଳଭଦ୍ର, ଭଉଣୀ ସୁଭଦ୍ରା ଏବଂ ଶେଷରେ ଶ୍ରୀଜଗନ୍ନାଥ ରତ୍ନ ସିଂହାସନକୁ ବିଜେ କରିଛନ୍ତି। ମହାପ୍ରଭୁଙ୍କର ଏହି ମାନବୀୟ ଲୀଳା ଦେଖିବାକୁ ଶ୍ରଦ୍ଧାଳୁଙ୍କର ବେଶ ଗହଳି ଦେଖିବାକୁ ମିଳିଥିଲା।
ଆମର ଏଇଟା ହେଉଛି ଅନ୍ତିମ ପହଣ୍ଡି, ଶେଷ ପହଣ୍ଡି, ନୀଳାଦ୍ରି ବିଜେ, ଯାହାକୁ କୁହନ୍ତି ନୀଳାଦ୍ରି କନ୍ଦର ବିଜେ। ତାର ବିଜେ ପୂର୍ବରୁ ଉପନିର୍ମିତ ରୂପା ସଜ୍ଜିତ ରଘୁନାଥଜୀଉ ବେଶରେ ଭକ୍ତମାନଙ୍କୁ ରଥାରୂଢ଼ ଅବସ୍ଥାରେ ଦର୍ଶନ ଦେଇଛନ୍ତି। ସେ ବେଶ ହେଉଛି ଅତି ଚମକପ୍ରଦ ବେଶ, ଦୁର୍ଲଭ ବେଶ। ସେ ବେଶକୁ ବର୍ଷରେ ଥରେ ଭକ୍ତମାନେ ଚାତକ ଭଳି ଚାହିଁଥାନ୍ତି। ବେଶ ପରେ ପରେ ମହାପ୍ରଭୁଙ୍କର ଅଧର ଚୁମ୍ବିତ ପଣା ଭୋଗ ହୋଇଛି।